ଆଜକୁ 13 ଦିନ ତଳେ ଏକ ହତ୍ୟା ଘଟଣା ଘଟିଯାଇଥିଲା। ସାଲେପୁର ଥାନା ଅନ୍ତର୍ଗତ ଜିଗ୍ନିପୁର ପଞ୍ଚାୟତ ମାତଖତପୁର ଗ୍ରାମରେ ବ୍ୟବସାୟୀ ଦୋଳଗୋବିନ୍ଦ ଦାସଙ୍କୁ କିଏ ହତ୍ୟା କରିଥିଲା। ନୀତିଦିନ ଭଳି ଘରୁ ଖାଇକରି ନିଜ ଦୋକାନରେ ଶୋଇବାକୁ ଆସିଥିଲେ। ହେଲେ ସେଦିନ ସକାଳୁ ତାଙ୍କ ମୃତଦେହ 8 ନମ୍ବର କେନାଲର ବଳସାହି ନିକଟରେ ଭାସୁଥିବା ଦେଖିବାକୁ ମିଳିବା ପରେ ସାଲେପୁର ଥାନାକୁ ଖବର ଦେଇଥିଲେ। ତାଙ୍କ ମୁଣ୍ଡ ଦେହର ବହୁ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସାଲେପୁର ପୋଲିସ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସନ୍ଧାନୀ କୁକୁର ଘଟଣାସ୍ଥଳରୁ 1 କିଲୋମିଟର ଆଗକୁ ତହସିଲ ଛକ ପାଖରୁ ଆଗକୁ ନ ଯାଇ ସେଇଠାରୁ ଫେରି ଆସିଥିଲା। ଆଜକୁ 13 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ତେବେ କେବେ ହତ୍ୟାକାରୀକୁ ଧରାଯିବ ବୋଲି 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ସାଲେପୁର ଥାନାରେ ବିକ୍ଷୋଭ କରିଥିଲେ। ସାଲେପୁର ଏସ୍ଡିପିଓ ବିମଳ ବାରିକ 8 ଦିନ ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଥାନାରୁ ଫେରି ଆସିଥିଲେ। 8 ଦିନ ଭିତରେ ଯଦି ହତ୍ୟା ଆସାମୀକୁ ଧରା ନଯାଏ, ତେବେ ସହସ୍ର ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କମଳାକାନ୍ତ ଦାସ। ଯୋଉ ଏଇଆ କି ମୋ ଦାଦା ଯିଏ, ଆଜିକି 13 ଦିନ ହେଲା ତାଙ୍କୁ ଦୁର୍ବୃତ୍ତମାନେ ମର୍ଡ଼ର କରିଛନ୍ତି ଆଉ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଇନି। ଆଉ ମୁଁ ବି ମଝିରେ ମଝିରେ ଆସି ପୋଲିସ ଷ୍ଟେସନରେ ଫଲୋଅପ୍ ନେଉଛି ଆଉ ଅଞ୍ଚଳବାସୀମାନେ ମୋତେ ପଚାରୁଛନ୍ତି କ'ଣ ହେଲା, କ'ଣ ନାହିଁ, କ'ଣ ପାଇଁ ଏପର୍ଯ୍ୟନ୍ତ କିଛି ହେଇପାରିନି। ଯେହେତୁ ଦାଦାଙ୍କର ବହୁତ ଭଲ ସମ୍ପର୍କ ଲୋକମାନଙ୍କ ସହିତ, ସେମାନେ କହୁଛନ୍ତି ଯେ ଆଉ ମାନେ ସେମାନେ କିଛି କ୍ଲୁ ପାଇଛନ୍ତି ଆଉ ତାର ଷ୍ଟେପ୍ ବହୁତ ଜଲ୍ଦି ନେବେ ଆଉ ଆମକୁ ଦେଇଛନ୍ତି 7 ଦିନ ଭିତରେ ସେ ସେଇଟାକୁ ମାନେ ଏକ୍ଜାକ୍ଟ କ'ଣ ହେଇଛି ଆଉ କିଏ କରିଛି, କ୍ଲୁ ବେସିସ୍ରେ ସେମାନେ ଷ୍ଟେପ୍ ନେବେ ଆଉ 7 ଦିନ ଭିତରେ ରେଜଲ୍ଟ ଦେଇଦେବେ। ସେମାନେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ପ୍ଲାନ୍ କରୁଛୁ ଶୁକ୍ରବାର ଦିନ। ଦେଖୁଛୁ ସେଇଟା ଆମେ ସବୁ ଜାଗାରେ, ଯେମିତି ତହସିଲ ଅଫିସରେ ଯୋଉଠି ଯୋଉଠି ଦିଆଯିବା କଥା, ଇଭିନ୍ ଆଇଆଇସିଙ୍କୁ ବି ଗୋଟେ ଲେଟର ଦେବୁ ଯେ ଗୁରୁବାର ଯଦି 7 ଦିନ ହେଉଛି, ଆମେ ଶୁକ୍ରବାର ଦିନ ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ଉତ୍ସବ ଚନ୍ଦ୍ର ଭଞ୍ଜ, ଘର ମାତକତପୁର। ଯେଉଁ ଗାଁର ପିଲାଟା, ସାଙ୍ଗଟା, ତା ଯେଉଁ ମର୍ଡ଼ର ହେଇଥିଲା, ଆଜି 13 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ପ୍ରଶାସନ ତରଫରୁ ଇଏ ମିଳିଲା ନାହିଁ, ସାନ୍ତ୍ୱନା ମିଳିଲା ନାହିଁ କି ଆସାମୀ ଧରା ପଡ଼ିଲେ ନାହିଁ। ତେଣୁ ସେଥିପାଇଁ କି ଆମେ କେତେ ଦିନ ଅପେକ୍ଷା କରିବୁ? ସେଥିପାଇଁ ଗାଁ ବାଲାଙ୍କର ମନରେ ଗୋଟେ ଭୟ ଆସିଯାଇଛି ଯେ ସନ୍ଧ୍ୟା ହେଲା ବେଳକୁ ବାହାରୁ କିଏ ବାହାରୁନାହାନ୍ତି। ଏଭଳି ଭୟଙ୍କର ଘଟଣା କେବେ ଆମ ଜନ୍ମରୁ ଆମେ କେବେ ଦେଖିନଥିଲୁ। ଏ ଘଟଣାକୁ ନେଇକି ସମସ୍ତଙ୍କ ମନରେ ଡର ଅଛି। ସେଥିପାଇଁ ଗାଁ ବାଲା ସମସ୍ତେ କହିଲେ ଥାନାକୁ ଯାଇକି କେସ୍ଟାକୁ ପଚରାଯିବ କି କେତେ ଦିନ ଭିତରେ ଏଟାକୁ ଧରିବେ। ଥାନାବାଲା ପ୍ରତିଶ୍ରୁତି ଦେଲେ କି 8 ଦିନ ଭିତରେ ଯେମିତି ହେଲେ ଆମେ ଧରିକି ଆସାମୀକି ଧରିବୁ। ନ ଧରିଲେ ପୁଣି ଯେତିକି ଲୋକ ଆସୁଛନ୍ତି ତାର 3 ଗୁଣା ଲୋକ ଆସିବେ ପୁଣି ଥାନାକୁ 8 ଦିନ ପରେ। କାହିଁକି ଏ କେସ୍ ନିହାତି ଧରା ହେବା ଦରକାର, ନହେଲେ ତ ପୁଣି ସେଠିକାର ଲୋକ ଚଳିବା ପାଇଁ ବହୁତ ମୁସ୍କିଲ ହେଇଯିବ।
କେମିତି ମଲେ, କ'ଣ ହେଲା, ତାପରେ ଆମେ କହିପାରିବୁ। ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ମୁଁ ମଧ୍ୟ ନିଜେ ସେଟାକୁ ଦେଖୁଛି, ନିଶ୍ଚିତ ବାହାରିବ ସେଟା।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ନ୍ୟୁଜ୍।